ନମସ୍କାର, ସିଲା କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଡାଲମା, ସେ ପୁଣି ବିନା ପିଆଜ ରସୁଣରେ। ଡାଲମା ତ ସମସ୍ତେ ଘରେ ତିଆରି କରନ୍ତି। ଡାଲମା ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଭାତ କିମ୍ବା ରୁଟିରେ ବହୁତ ଭଲ ଲାଗେ ଖାଇବାକୁ, ଅରୁଆ ଭାତରେ ତ ଆହୁରି ଭଲ ଲାଗେ। ସେ ପୁଣି ମୁଁ କେମିତି ତିଆରି କରୁଛି ଡାଲମା, ଚାଲନ୍ତୁ ଦେଖିବା ଓ ରେସିପି ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଡାଲମା କରିବା ପାଇଁ ମୁଁ ଏଠି ଦୁଇ ପ୍ରକାରର ଡାଲି ନେଇଛି। ଏଠି ନେଇଛି ହରଡ଼ ଡାଲି ନେଇଛି 100 ଗ୍ରାମ, ଆଉ ଏଠି ମୁଗ ଡାଲି ମୁଁ ଭାଜିକି ନେଇଛି 100 ଗ୍ରାମ। ଆପଣ ଚାହିଁଲେ ବି ଘରୋଇ ମୁଗ ଡାଲି ନେଇପାରିବେ। ଏଥର ଗୋଟେ ବାଉଲକୁ ନେଇକି ସବୁ ଯାକ ଡାଲି ଦୁଇଟା ଯାକ ନେଇକି ଆମେ ବତୁରେଇବା ଅଧଘଣ୍ଟେ ଯାଏଁ। ଯେହେତୁ ଆମେ ଏଥିରେ କରୁଛେ ଡାଲମା, ଡେକ୍ଚିରେ ଡାଲମା କରୁଛେ, ଆମେ ଅଧଘଣ୍ଟା ଯାଏଁ ଟିକେ ବତୁରେଇକି ରଖିଦେବା ଭଲ ଭାବରେ ଧୋଇକି। ମୁଁ ଭଲ ଭାବରେ ଡାଲିକି ଧୋଇକି ଏଥିରେ ଅଧଘଣ୍ଟା ଯାଏଁ ବତୁରେଇବାକୁ ପାଣି ଦେଇକି ରଖିଦେଇଛି। ଦେଖନ୍ତୁ, ଡାଲମା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି। ଏଇଠି ଦୁଇଟା ବଡ଼ ଆଳୁ ମୁଁ ଚୋପା ଛଡ଼େଇ କାଟିକି ରଖିଛି। ଏଇଠି କଖାରୁ ମୁଁ ଗୋଟେ 150 ଗ୍ରାମର କଖାରୁ କାଟିକି ରଖିଛି। ଏଠି 150 ଗ୍ରାମ ହେବ ଦେଶୀ ଆଳୁ କାଟିକି ରଖିଛି। ଏଇଠି 100 ଗ୍ରାମ ପୋଟଳ ମୁଁ କାଟିକି ଥୋଇଛି ଧୋଇକି। ଏଇଠି ବିନ୍ସ 100 ଗ୍ରାମ ହେବ କାଟିକି ଧୋଇକି ଥୋଇଛି। ଏଇଠି ବାଇଗଣକୁ ପାଣିରେ ପକେଇଛି କାଟି, ଗୋଟେ ବଡ଼ ବାଇଗଣ କାଟିକି ପାଣିରେ ପକେଇଛି। ଚାଲନ୍ତୁ, ଏଥର ଆମର ରେସିପି ଆରମ୍ଭ କରିବା। ଗୋଟେ ଡେକ୍ଚି ନେଇଛି, ଦେଖନ୍ତୁ, ମୁଁ ସେଇଥିରେ 2 ଲିଟର ହେବ ପାଣି ନେଇଛି। ଏଥର ହାଇ ଫ୍ଲେମ୍ କରିକି ଆମେ ତାକୁ ପାଣିଟାକୁ ଫୁଟିବାକୁ ଢାଙ୍କଣା ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଏବେ ସମ୍ପୂର୍ଣ୍ଣ ଭାବେ ଫୁଟି ସାରିଲାଣି। ଏଥର ଆମର ରଖିଥିବା ବତୁରେଇକି ଡାଲି ତିକ ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେବା, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଘୋଡ଼ଣୀ ଦେଇକି ଏଥର ଟିକେ ଫୁଟିବାକୁ ଦେବା, ଛାଡ଼ିବା। ଆମେ ଡାଲି ଟିକେ ଦେଖନ୍ତୁ, ଟିକେ ଡାଲି ଟିକେ ଫୁଟି ସାରିଲାଣି। ଏଥର ଆମର କିଛି ଟାଣ ପରିବା ଯାହା ସବୁ ରଖିଛେ, ଆମେ ଟିକେ ସେଥିରେ ଦେଇଦେବା। ଏଥିରେ ଦେଇଦେବା। ଯେଉଁ ପରିବା ଆମର ଟିକେ ମଝିରେ ହେଇପାରିବ, ନରମ ପରିବା, ତାକୁ ପଛରେ ଆମେ ଆଡ଼୍ କରିବା। ଏଥର ଆମେ ଘୋଡ଼ଣୀ ଦେଇକି ସିଝିବାକୁ ଛାଡ଼ିଦେବା 15 ମିନିଟ୍। ଏମିତି ଢାଙ୍କଣା ଖୋଲିକି ଟିକେ ଘାଣ୍ଟି ଦେବା, ଯେହେତୁ ଆମର ଡାଲି ତଳେ ଅଛି, ଟିକେ ଘାଣ୍ଟି ଦେବା। ତାପରେ ପୁଣି ଢାଙ୍କଣା ବନ୍ଦ କରିକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଢାଙ୍କଣା କାଢ଼ିବା। ଏଥର ମଝିରେ ଟିକେ ଦୁଇଟା ତେଜପତ୍ର ଆଉ କିଛି ଅଦା କଞ୍ଚା ଲଙ୍କାର ଛେଚା ଦେଇଦେବା। ଏଥିରେ ଡାଲମା ବହୁତ ବାସ୍ନା ବଢ଼ିଆ ଆସିଥାଏ। ଢାଙ୍କଣା ଖୋଲିବା ଆଉ ବାକି ସବୁ ପରିବାକୁ ଆଡ଼୍ କରିଦେବା ଏଠି। ଧୋଇକି ରଖିଥିବା ବାଇଗଣକୁ ନେବା। ମୁଁ ଏଇଠି ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଟମାଟୋ ଦେଇଦେବା। କିଛି କୋରା ନଡ଼ିଆ ଦେଇଦେବା। ଏଥର ଆମେ ଫୁଲ୍ କଭର୍ କରିକି ଅଧଘଣ୍ଟା ଛାଡ଼ିଦେବା ଫୁଟିବାକୁ। ଏଥର ଢାଙ୍କଣାଟା କାଢ଼ିବା, ଦେଖିବା। ଏଥର ଟିକେ ଆଉ ଢାଙ୍କଣା ଘୋଡ଼େଇକି ପରିବା ସବୁ ଗୋଳେଇ ଦେଇକି ସିଝିବାକୁ ଟିକେ ଛାଡ଼ିଦେବା ଅଧଘଣ୍ଟା। ଆମର ସେଇ ଭିତରେ ମସଲା ପ୍ରସ୍ତୁତ କରିଦେବା। ଗୋଟେ ପ୍ୟାନ୍ ନେବା। ଆମେ 4 ଖଣ୍ଡ ଏଠି ନେଇଛେ ଡାଳଚିନି, ଏଠି 4ଟା ଲବଙ୍ଗ ନେଇଛେ, ଗୋଟେ ଗୁଜୁରାତି ନେଇଛେ, ଶୁଖିଲା ଲଙ୍କା ନେଇଛେ। ଆମେ ସବୁ ଟିକେ ଭାଜିଦେବା ହାଲକା ହାଲକା। ଏଠି ଜିରା ମୁଁ 2 ଚାମଚ ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ମୁଁ ଯେତିକି ଡାଲମା ସେତିକି କ୍ୱାଣ୍ଟିଟିର ନେଇଛି। ଆଉ ଗୋଟେ ଚାମଚ ପାନ ମଧୁରୀ ନେଇଛି। ଟିକେ ହାଲକା ହାଲକା ଭାଜିଦେବା।
ଏଥର ଆମର ଢାଙ୍କଣା ଖୋଲିବା, ଦେଖିବା ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ଭଲ ଭାବେ ଆମର ପରିବା ସବୁ ସିଝିଗଲାଣି, ସବୁ ସିଝି ସାରିଲାଣି ପରିବା। ଏମିତି ଗୋଟେ ଗୋଟେ ଟିକେ ପରିବା ରହିଲେ ଭଲ ଲାଗିବ ଖାଇବାକୁ। ପ୍ରେସରରେ ଡାଲମାଟା ସିଝେଇ ଦେଲେ ସିଝିଯାଏ, କିନ୍ତୁ ଡେକ୍ଚିରେ ଡାଲମା କଲେ ତାର ସ୍ୱାଦଟା ଆଉ ଟିକେ ଅଲଗା ନିଆରା ହେଇଥାଏ। ଏବେ ଆମେ ଡାଲମା ପାଇଁ ତଡ଼କା ତିଆରି କରିବା। ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ଘିଅ ନେବା। ଗୋଟେ ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ, 5ଟା ଶୁଖିଲା ଲଙ୍କା ନେଇଛି ମୁଁ ଏଠି। ଏଥର ଆମର ଡାଲମାରେ ତଡ଼କା ଲଗାଇବା। ଟିକେ 2 ମିନିଟ୍ ଘୋଡ଼େଇ ଦେବା ଏଥର। ଏଥିରେ ପ୍ରସ୍ତୁତ କରିଥିବା ମସଲାକୁ ଦେବା। ଗୋଟେ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଡାଲମାଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭଳି ଡାଲମା ଭଳି ବଢ଼ିଆ ବାସ୍ନା ବି ଦେଉଛି। ଦେଖ, ଆପଣ ଏମିତି କରିକି ଟିକେ ଦେଖନ୍ତୁ, ଭଲ ଲାଗିବ ଖାଇବାକୁ। ଏଥର ଆମ ଡାଲମାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।